ସମ୍ବଲପୁରର ଚାଉଁରପୁର ଦ୍ୱିତୀୟ ସେତୁରୁ ତଳକୁ ଡେଇଁଲେ ମହିଳା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି। ତେବେ କାହିଁକି ମହିଳା ଜଣଙ୍କ ସେତୁ ଉପରୁ ଡେଇଁ ପଡ଼ିଲେ, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରୁ ଗୋଟିଏ ପର୍ସ ମଧ୍ୟ ଜବତ କରାଯାଇଛି। ତେବେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ମଧ୍ୟ କରିଛନ୍ତି। ଏ ସ୍ଥାନ ଆତ୍ମହତ୍ୟାର ହଟସ୍ପଟ୍ ପାଲଟିଥିବା ଏବେ ସେଠି ଚର୍ଚ୍ଚାର ବିଷୟ ହେଉଛି ଯେ ଏଇଠୁ ହିଁ ୟା ପୂର୍ବରୁ ମଧ୍ୟ ଆହୁରି ଅନେକ ଲୋକ ଆତ୍ମହତ୍ୟା କରିଥିବା ଖବର ଆସୁଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ହେଉଛି ସେଇ ସେତୁ, ଚାଉଁରପୁରର ଦ୍ୱିତୀୟ ସେତୁ, ଯାହା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ମହିଳା। ତେବେ ଡେଇଁବାର କାରଣ କ'ଣ, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆମ ସହିତ ଯୋଗାଯୋଗ କରିବେ। ୟା ପୂର୍ବରୁ ମଧ୍ୟ ଏଠି ଏ ଘଟଣା ଘଟିଥିଲା। ଗୋଟେ ପର୍ସ, ମହିଳାଙ୍କର ଗୋଟେ କଳା ପର୍ସ ଆପଣ ଦେଖୁଛନ୍ତି। ପୁଲିସ ଟିମ୍ ପହଞ୍ଚନ୍ତି, ଫାୟାର ଟିମ୍ ମଧ୍ୟ ସେଠି ପହଞ୍ଚିଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ପାରିବାରିକ କଳହ ନା କୌଣସି ପୂର୍ବ ବିବାଦ, କ'ଣ ପାଇଁ ସେ ମହିଳା ଜଣଙ୍କ ଏଭଳି ଡେଇଁ ପଡ଼ିଲେ ସେତୁ ଉପରୁ ତଳକୁ, ତାହା ସମ୍ଭବତଃ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରୁ ଗୋଟିଏ କଳା ପର୍ସ ଉଦ୍ଧାର କରାଯାଇଛି। ଚାଉଁରପୁରର ଯେଉଁ ଦ୍ୱିତୀୟ ସେତୁ ରହିଛି, ସେଇଠୁ ବର୍ତ୍ତମାନ ସମୟରେ ତାକୁ କୁହାଯାଉଛି ଏ ଗୋଟେ ହଟସ୍ପଟ୍ ପାଲଟିଲାଣି। ଯେଉଁମାନେ ଏଠୁ ଡେଉଁଛନ୍ତି, ଖାସ କରି ଆତ୍ମହତ୍ୟାର ହଟସ୍ପଟ୍ ବୋଲି କହୁଛନ୍ତି। ତେବେ କାହିଁକି ମହିଳା ଜଣଙ୍କ ଆତ୍ମହତ୍ୟା କଲେ ବା ସେତୁରୁ ତଳକୁ ଡେଇଁଲେ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ପୁଲିସ ତଦନ୍ତ କରୁଛି। ମୃତଦେହ ନିକଟରୁ ଗୋଟିଏ କଳା ପର୍ସ ଜବତ କରାଯାଇଛି। କଳା ପର୍ସକୁ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ତାଙ୍କର ପରିଚୟ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସମୀର, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଅଛି? ପରିଚୟ ମିଳିଲାଣି କି? କ'ଣ ପାଇଁ ସେ ଡେଇଁ ପଡ଼ିଲେ ପୋଲ ଉପରୁ, କି ସୂଚନା ମିଳିଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ସ୍ପଟରେ ଅଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସମ୍ବଲପୁର ଚାଉଁରପୁର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ବିଶେଷ କରି ଆମେ ଦେଖିବାକୁ ପାଇବୁ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଏଭଳି ଘଟଣା ଅନେକ ଥର ହେଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚିଛି। ଏବଂ ବିଶେଷ କରି ଯେତେବେଳେ ତଳେ ତାଙ୍କର ଚପଲ ଅଛି, ଆପଣ ଦେଖନ୍ତୁ, ଜଣେ ମହିଳାଙ୍କ ଚପଲ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପଡ଼ିଛି। ଏବଂ ବିଶେଷ କରି ବ୍ରିଜ୍ ତଳେ ତାଙ୍କର ମୃତଦେହ ଯେହେତୁ ପଡ଼ି ରହିଛି, ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। କିଭଳି ଭାବରେ କାହିଁକି ଏଭଳି ଘଟଣା ହେଲା, କାହିଁକି ସେ ଏ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କାହିଁକି କରିଛନ୍ତି, ଏଭଳି ଭିନ୍ନ ଭିନ୍ନ ଦିଗ ପ୍ରତି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛି। ଏବଂ ଯାହା ମଧ୍ୟ ଆମେ ଆଗରୁ ମଧ୍ୟ ଦେଖୁଥିଲେ, ଆଗରୁ ମଧ୍ୟ ଅନେକ ସମୟରେ ଏଭଳି ଦୃଶ୍ୟମାନ ସାମ୍ନାକୁ ଆସିଛି। ଟିକେ ପ୍ରତିକ୍ରିୟା ନେବ ଆଜ୍ଞା, ଅନେକ ସମୟରେ ଏଭଳି ଘଟଣାମାନ ହେଉଛି।
ସାର୍, ଏ ବ୍ରିଜ୍ ହେଲା ଦିନୁ ତ ଏଥିରେ ସୁସାଇଡ଼ ହେଇଯାଇଛେ। ତାର ମାନେ ବ୍ରିଜ୍ଟା ଲୋକଙ୍କର ସୁବିଧା ଲାଗି ସରକାର ନିର୍ମାଣ କଲେ, କିନ୍ତୁ ଏଇଟା ଗୋଟେ ସୁସାଇଡ଼ ପଏଣ୍ଟ ହେଇଗଲାନ। ଏଇଟା ପ୍ରତିବର୍ଷ 5 ଜଣ 10 ଜଣ ଏଥିରେ ସୁସାଇଡ଼ କରୁଛନ୍। ଯେ ଆମେ ସରକାରଙ୍କୁ ଆଉ ଥରେ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି ସାର୍, ଏଥିରେ ଯେନ୍ତା ବଡ଼ ବଡ଼ ଟାଉନ୍ ମାନକେ ଯେନ୍ତା ତାର ଜାଲି ହାଇଟ୍ କରିକି ଦିଆହେଉଛି, ସେ ତାର ଜାଲି ହାଇଟ୍ କରିକି ଦଉନ୍ ବୋଲିକିରି ଆମେ ସାର୍ କଲେକ୍ଟର ସାର୍ଙ୍କୁ ଥରେ ଅନୁରୋଧ କରିଥିଲୁ। ଯେତେବେଳେ ସାର୍ ଆମର ଅଗ୍ରୱାଲ ସାର୍ ଥିଲେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ଏବେ ବି ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଦି ଇ ସୁସାଇଡ଼ ପଏଣ୍ଟକେ ଅଟକାବାର୍ ଲାଗି ଚାହିଁବେ ବୋଲେ ତାର ଜାଲି ଦେଇକିରି ହାଇଟ୍ କରିକିରି ଯଦି କରିଦେବେ ବୋଲେ ଏଇଟା ତାର ମାନେ ଏ ସୁସାଇଡ଼ଟା ତାର ମାନେ କମବା ବୋଲିକିରି ଆମେ ଆଶା କରୁଛୁ। ଆଉ ସାର୍ଙ୍କୁ ଆଉ ବି ଥରେ ଆପଣଙ୍କର ମାଧ୍ୟମରେ ନିବେଦନ କରୁଛୁ ଯେ ଏ ଜିନିଷକେ ଟିକେ ଧ୍ୟାନ ଦେଇକିରି ସାର୍ ତାର ଜାଲି ଦେବା ଲାଗି।
ତାର ଜାଲି ଟିକେ ଘଟଣା କାଣା କହିବେ?
ଆଜି ସାର୍ ମୁଇଁ ଆସିଲା ବେଳକେ ଆପଣମାନେ ଏଇନ ବହୁତ ଜଣ ଥିଲେ। ତାପରେ ଦେଖିଲି ଯେ ମହିଳା ଜଣେ ଚପଲ ଅଛି, ସେ ତଲେ ପଡ଼ିଛନ୍, ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖୁଛନ୍ ଯେ ସେ କାହିଁ ଲାଗି ଦେଖିଛନ୍, ସେ କିଏ ଯେ ସେ ତାଙ୍କର ଚେହେରାଟା ଏତେବେଳେ ଆମେ ନୁହେଁ ଦେଖୁ ସାର୍। ଦେଖିଲା, ହଁ, ଚେହେରାଟା ଦେଖିଲା ପରେ ଜଣାପଡ଼ବା ସେ କିଏ ଆଜି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମହିଳାଙ୍କ ଚପଲ ଉପରେ ଅଛି ବା ଯେଉଁ ଚାଉଁରପୁର ବ୍ରିଜ୍ ଆପଣ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଚପଲ ପଡ଼ିଛି ଏଇଠି। ଏବଂ ଅନ୍ୟପଟେ ମହିଳା ଜଣକ କିଏ, କାହିଁକି ଆତ୍ମହତ୍ୟା କଲେ, ଏଭଳି ଭିନ୍ନ ଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଅବିନାଶ, ବଡ଼ କଥା ହେଲା ଯେ ଯାହା ଆଗରୁ ମଧ୍ୟ ଆମେ ଦେଖିଛୁ, ଏଇ ଯେଉଁ ସ୍ପଟ୍ ଆମେ କହିପାରିବା ଏଇ ସ୍ଥାନରୁ ହିଁ ସିଏ ହିଁ ଦେଇ ଦେଇଥିବା କଥା କୁହାଯାଉଛି ଏବଂ ଏଇ ଯେଉଁ ଠିକ୍ ବ୍ରିଜ୍ ତଳେ ହିଁ ତାଙ୍କର ମୃତଦେହ ଯେହେତୁ ପଡ଼ିଛି।
ଠିକ୍ ଅଛି ସମୀର, ନିଶ୍ଚିତ ଭାବରେ ସେ ଦୃଶ୍ୟ ଆମେ ଦେଖୁଛୁ ଯେଉଁଠୁ ସେ ଆତ୍ମହତ୍ୟା କରିଛନ୍ତି, ଯେଉଁ ପଏଣ୍ଟରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁରରୁ, ଅଧିକ ଆଲୋଚନା କରୁଥିଲେ ଆମେ ଏ ପ୍ରସଙ୍ଗରେ।